ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ଆପଣମାନେ ବହୁତ ଜଣ ଭଉଣୀ ଆମର ଏମିତି ରିକ୍ୱେଷ୍ଟ କରିଥିଲେ କି ଆନ୍କଲ ଲେନ୍ଥ ପେନସିଲ୍ ପ୍ୟାଣ୍ଟ ବା ଫ୍ଲାଟ୍ ପ୍ୟାଣ୍ଟ ଆପଣଙ୍କର କଟିଂ ଆଉ ଷ୍ଟିଚିଂ ଦେଖିବା ପାଇଁ। ଆଜି ଫ୍ରେଣ୍ଡସ୍, ବହୁତ ଦିନ ପରେ ମୁଁ ଆପଣଙ୍କୁ ଏଇଟା ଦେଖିବାକୁ ଭାବିଲି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ହେଉଛି ଆଉ ତଳ ଆଉ ଉପର ପାଇଁ କପଡ଼ା ଅଛି। ତ ମିନିମମ୍ ଆପଣଙ୍କର ପ୍ୟାଣ୍ଟ ପାଇଁ 2 ମିଟର କପଡ଼ା ଦରକାର ହେବ। ତ ସେଥିପାଇଁ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ସାଇଡ଼ରୁ ଆମେ ଉଲ୍ଟା ପଟେ ଏମିତି ତାକୁ ଫୋଲ୍ଡ କରିଦେବା। ଦୁଇ ଫୋଲ୍ଡ କରି ଯେତିକି ଅଣ୍ଟା ଥିବ ନା, ତାର ଚାରି ଭାଗରୁ ଭାଗେ ପ୍ଲସ୍ 4 ଇଞ୍ଚ ଏକ୍ସଟ୍ରା ଆପଣ ନେଇକରି ଏମିତି ତାକୁ ଗୋଟେ ସାଇଡ଼ରୁ ଫୋଲ୍ଡ କରିବେ। ତାପରେ ତଳେ ଏଠି ଆମେ ଫୋଲ୍ଡ କରିବା ପାଇଁ 2.5 ଇଞ୍ଚ ମୁଁ ଛାଡ଼ି ଦେଇଛି। ତାପରେ ଟୋଟାଲ ଲମ୍ବା ଆମର ରହିବ ପ୍ୟାଣ୍ଟର 36 ଇଞ୍ଚ। 36 ଇଞ୍ଚ ପାଖରେ ଗୋଟିଏ ଗାର ଦେଇଦେବା। ଦେଖନ୍ତୁ, ଏହିପରି ଗୋଟିଏ ଗାର ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଉପରେ ଆମେ ଇଲାଷ୍ଟିକ୍ ଫୋଲ୍ଡ କରିବା ପାଇଁ ବା ଆପଣ ଯଦି ଡୋରି ଲଗାଇବେ, ତା ପାଇଁ ଫୋଲ୍ଡ କରିବା ପାଇଁ 2.5ରୁ 3 ଇଞ୍ଚ ଆପଣ ଏକ୍ସଟ୍ରା ନେଇଥିବେ। ତ ଫ୍ରେଣ୍ଡସ୍, ମୁଁ ଏଠି 2.5 ଇଞ୍ଚରେ ରଖିକରି ଏମିତି ସିଧା ଲାଇନ୍ର କରିଦେଲି। ଦେଖନ୍ତୁ, ଆପଣଙ୍କର ଏମିତି ପ୍ରଥମେ ଆପଣ ସବୁ ଲାଇନ୍ ଗୁଡ଼ିକ ଏହିପରି ଭାବେ ଆପଣଙ୍କୁ ଟାଣିବାକୁ ପଡ଼ିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସାଇଜ୍ ବି କରନ୍ତୁ ନା କାହିଁକି, ଯେତିକି ଅଣ୍ଟା ଥିବ ସେଇ ଅଣ୍ଟାର ଚାରି ଭାଗରୁ ଭାଗେ ଆଉ ପ୍ଲସ୍ 3 ଇଞ୍ଚ କରିକି ଚଉଡ଼ାରେ ଆପଣ ଏମିତି ଫୋଲ୍ଡ କରିବେ। ତ ଏବେ ଦେଖନ୍ତୁ, ଆମର ସବୁ ମାପ ଗୁଡ଼ିକ ଆମେ ଚେକ୍ କରିଦେବା। ତଳେ 2.5 ଇଞ୍ଚ, ଉପରେ ବି 2.5 ଇଞ୍ଚ ଏକ୍ସଟ୍ରା ନିଆହେଇଛି। ଏଠି ଅଣ୍ଟାର ଚାରି ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ କରି ଏଇଟା ଫ୍ରଣ୍ଟ ସାଇଡ଼୍ ଆମେ କାଟୁଛେ, ତାପରେ ଆମେ ବ୍ୟାକ୍ ସାଇଡ଼୍ କାଟିବା। ସେଥିପାଇଁ ଅଣ୍ଟାର ଚାରି ଭାଗରୁ ଭାଗେ, ଏଇଟା 36 ଇଞ୍ଚ ଅଣ୍ଟାର କଟା ହେଉଛି, ହେଲେ ତାର ଚାରି ଭାଗରୁ ଭାଗ ହେଲା 9 ଇଞ୍ଚ ପ୍ଲସ୍ 1 ଇଞ୍ଚ, ମାନେ 10 ଇଞ୍ଚ। ତାପରେ ଏଠି ଆମେ ହାଇ ବା ଆମର ଯେଉଁ ସିଟ୍ ଯେଉଁ ବାହାର କରିବା, ଆମେ ତା କ'ଣ କରିବା, ମାନେ ଅଣ୍ଟାର ଚାରି ଭାଗରୁ ଭାଗେ ହେଲା 36 ପ୍ଲସ୍ 2.5 ବା 3 ଇଞ୍ଚ ଦେବେ। ଯଦି ବେଶୀ ମୋଟା ଥିବେ ହେଲେ 3 ଇଞ୍ଚ ଦେବେ, ନହେଲେ ପୁରା ପତଳା ଥିଲେ 2 ଇଞ୍ଚ, ଏଠି 2.5 ଇଞ୍ଚ ନେଇଯିବେ। ତ ମୁଁ ଫ୍ରେଣ୍ଡସ୍ ଏଠି 2.5 ଇଞ୍ଚ ନେଇଛି। ଏଠି ଆପଣଙ୍କର 11.5 ଇଞ୍ଚରେ ଏମିତି କ୍ଲଚ୍ ଏରିଆ ବା ଆପଣଙ୍କର ସିଟ୍ ଏରିଆ ବାହାର କରିବେ। ଏବେ ଫ୍ରେଣ୍ଡସ୍ ଦେଖିବା, ସିଟ୍ ଏରିଆ ତଳୁ ଆମର ସେଠି ଯେତେ ହେଉଛି ତାର ଆମେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଆମର ସେଠୁ 12 ଇଞ୍ଚ ହେଉଛି ଟୋଟାଲ। ତ ହେଲେ ଆମେ ଏଠି ମିଡ଼ିଲ୍ ପଏଣ୍ଟ 6ରେ ବାହାରିଲା। ସେଇ 6 ଇଞ୍ଚଟା ଏଠି ଆମେ ତଳେ ଯେଉଁ ଗାର ଦେଇଛେ ନା ମହୁରୀରେ, ସେଠି 6 ଇଞ୍ଚରେ ଗାର ଦେଇଦେବା। ତାପରେ ଏଇପରି ଗୋଟିଏ ସିଧା ଲାଇନ୍ ଡ୍ର କରିଦେବା। ହେଲେ ଆପଣମାନେ ଭଲ ଭାବରେ ଏମିତି ବୁଝିପାରିବେ ଆଉ ଭଲ ଭାବରେ ଆପଣ କଟିଂ ଆଉ ଷ୍ଟିଚିଂ ବି କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ମହୁରୀ ଅଛି 12। 12 ଥିଲେ ଆପଣ କ'ଣ କରିବେ ନା, ଏପଟେ ଆଉ ସେପଟେ 3 3 ଇଞ୍ଚ ଦେଇଦେବା। ହେଲେ ଆମର ଏଠୁ ଏପଟରୁ ଗାର ସେପଟେ 3 ଇଞ୍ଚ, ଗାର ଏପଟେ 3 ଇଞ୍ଚ। ତାକୁ ଏଇପରି ଆମେ ଯେଉଁ ମହୁରୀ ଫୋଲ୍ଡ କରିବା ତାକୁ ବଢ଼େଇ ଦେବା। ଏବେ ସେଇ ଗାରକୁ ଆଣିକି ଦେଖନ୍ତୁ, ଏଇ ଆମର ଜଙ୍ଘ ସିଟ୍ ତଳ ପର୍ଯ୍ୟନ୍ତ ଲଗେଇବା, ଏପଟେ ବି ସିଟ୍ ତଳ ପର୍ଯ୍ୟନ୍ତ ଲଗେଇ ନେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ପ୍ରଥମେ ଡଟ୍ ଦେଇକରି ଏପରି କରିନେବେ। ଯଦି ଆପଣଙ୍କ ପାଖରେ ଲମ୍ବା ସ୍କେଲ୍ ଅଛି ହେଲେ ଆପଣ ଡାଇରେକ୍ଟ କରିପାରନ୍ତି, ନହେଲେ ନାହିଁ ପ୍ରଥମେ ଡଟ୍ ଦେଇ ତାପରେ ତାକୁ ଡାର୍କ କରିଦେବେ ଆପଣଙ୍କର ମାର୍କିଂକୁ। ମେଜରମେଣ୍ଟ ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି ଯେମିତି, ସେଇ ମେଜରମେଣ୍ଟ ହିଁ ରହିବ। ତ ସେଇ ମେଜରମେଣ୍ଟ ଅନୁସାରେ ଯଦି ଆପଣଙ୍କର ଥିବ ବା ଅଲଗା ଅଣ୍ଟା ଥିବ, ସେଇ ଅନୁସାରେ ମୁଁ ଯେମିତି କହୁଛି ସେଇ ଅନୁସାରେ ଆପଣ କରିବେ। ଏଠି ଦେଖନ୍ତୁ, ମୁଁ ପକେଟ୍ ପାଇଁ ଆମର ଯେତିକି ଲମ୍ବା ରହିବ ତାକୁ 1 ଇଞ୍ଚ ତଳ କରିକରି ତାପରେ 5.5 ଇଞ୍ଚରେ ଏହିପରି ପକେଟ୍ ବନେଇଦେବେ। ସାଇଡ଼୍ ପକେଟ୍ ପାଇଁ ମାର୍କିଂ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଫାଇନାଲି ଫ୍ରଣ୍ଟ ସାଇଡ଼୍ର ଡ୍ରଇଂ ହେଇଗଲା। ଏବେ ଆମେ ଡ୍ରଇଂ ଅନୁସାରେ ଚାଲନ୍ତୁ କଟିଂ କରିନେବା। ଏବେ ଦେଖନ୍ତୁ, ଏବେ କ'ଣ କରିବା, ଯେମିତି ଡ୍ରଇଂ ଅଛି ନା ସେମିତି କଟିଂ କରିଦେବା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଆପଣ କଟିଂ କରିନିଅନ୍ତୁ। ତାପରେ ଆମେ ଏମିତି ସାଇଡ଼୍ ସାଇଡ଼୍ କରି କରି ତାକୁ କଟିଂ କରିବେ। ଯଦି ଅସାଇଜ୍ ହେଇଯିବ, ଏଠି କ୍ୟାମେରାରେ ଦେଖିବାକୁ ପଡ଼ୁଛି। ତ ଫ୍ରେଣ୍ଡସ୍, ମୁଁ ବୁଲିକରି ଆପଣଙ୍କୁ କଟିଂ କରିପାରୁନି। ମୁଁ ଯଦି କଟିଂ ବୁଲିକରି କରିଦେବି, ଆପଣମାନେ ଦେଖିପାରିବେନି, ହୁଏତ ମୋ ଛାଇ ପଡ଼ିଯିବ କିମ୍ବା ସେଥିପାଇଁ ମୁଁ ଏଇଠି ଦେଖନ୍ତୁ ତେର୍ଛା ହେଇଯାଉଛି ଟିକେ, ଯେଉଁ ଆମର ମୁଭ୍ କଟିଂ ଗୁଡ଼ାକ ଟିକେ ତେର୍ଛା ହେଇଯାଉଛି। ମୁଁ ତାକୁ ଡବଲ୍ କଟିଂ କରି ପ୍ଲେନ୍ କରିଦେଲି। ତ ଏହିପରି ଭାବେ ଆପଣମାନେ ନିଜ ଘରେ କଲେ ପ୍ଲେନ୍ ଭାବରେ କଟିଂ କରିପାରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ସାଇଡ଼୍ର କଟିଂ ଯେମିତି ମାର୍କିଂ କରିଥିଲେ ନା, ସେମିତି କଟିଂ କରିଦେବା। ବାସ୍, ହେଇଗଲା। ଏବେ ଫ୍ରଣ୍ଟ ସାଇଡ଼୍ କଟିଂ ହେଇଗଲା। ଏବେ ଚାଲନ୍ତୁ କଟିଂ କରିବା ଆମେ ବ୍ୟାକ୍ ସାଇଡ଼୍।
ତ ଫ୍ରେଣ୍ଡସ୍, ଯେଉଁ ଆମର ମାର୍କ ଦେଇଥିଲେ ପକେଟ୍ ପାଇଁ, ସେଠୁ ଯେଉଁ ଟିକେ ଟିକେ ଆମେ ଗୋଟେ ସିମ୍ବଲ୍ ଦେଇଦେବା କି ଏଠି ଆମର ପକେଟ୍ ରହିବ। ଦୁଇ ସାଇଡ଼୍ରେ ଲଗେଇ ଚାହିଁଲେ ଆପଣ ଲଗେଇ ପାରିବେ, ନହେଲେ ନାହିଁ, ଗୋଟେ କମ୍ ସେ କମ୍ ରାଇଟ୍ ସାଇଡ଼୍ରେ ରଖିନେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ କପଡ଼ାକୁ ଆମେ ଏମିତି ଦୁଇ ଫୋଲ୍ଡ କରି କପଡ଼ାକୁ ରଖିବା ବ୍ୟାକ୍ ସାଇଡ଼୍ର, ଆଉ ଏକ୍ସଟ୍ରା ଆମକୁ ନେବାକୁ ପଡ଼ିବ 2-3 ଇଞ୍ଚ ଚଉଡ଼ାରେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଯେମିତି ଆମର ମାପ ଥିଲା ନା, ତାକୁ ଆମେ 2 2 ଇଞ୍ଚ କରି ଅଣ୍ଟାଠୁ ନେଇକରି ପାଦ ପର୍ଯ୍ୟନ୍ତ ଆମେ ତାକୁ 2 2 ଇଞ୍ଚ ବଢ଼େଇବା। ପ୍ରଥମେ ଆମର ହାଇଟ୍ ବା ସିଟ୍ ବାହାର କରିଦେବା। ଏବେ ଦେଖନ୍ତୁ, ସିଟ୍କୁ ସେମିତି ସିଧା ଭାବରେ ଆପଣ ପ୍ରଥମେ 2 ଇଞ୍ଚରେ ମାପ କରିଦେବେ। ତାପରେ ଦେଖନ୍ତୁ, ଏମିତି ତେର୍ଛା କରି ଯେଉଁ ଉପରକୁ ଆପଣ 1.5 ଇଞ୍ଚ ଏଠି ରଖିବେ। ଯଦି ମୋଟା ହେଇଥିବେ ହେଲେ ଆପଣ 2ରୁ 2.5 ଇଞ୍ଚ ଆପଣଙ୍କୁ ଉପରକୁ ଏମିତି ରଖିକରି ତା ସହିତ ମିଶାଇବାକୁ ପଡ଼ିବ ଅଣ୍ଟା ସହିତ। ଏବେ ସିଟ୍ କିନ୍ତୁ ଯେତିକିରେ ଥିବ ସେତିକିରେ ନେବେ। ଏଠୁ ସିଟ୍ର ଏରିଆ ଆମକୁ 2 ଇଞ୍ଚ ବଢ଼େଇବାକୁ ପଡ଼ିବ। ସେମିତି ଆପଣଙ୍କର ଜଙ୍ଘ, ଆଣ୍ଠୁ ଦେଇକରି ଆପଣଙ୍କର ପାଦ ମହୁରି ପର୍ଯ୍ୟନ୍ତ 2 2 ଇଞ୍ଚ ବଢ଼େଇ କରି ତାକୁ ଏମିତି ମିଶାଇ ଦେବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଯେମିତି ମହୁରି ଯେତିକି କଟା ହେଇଥିଲା ସେଇ ଅନୁସାରେ କଟିଂ କରିବେ। ବିଲକୁଲ ଆପଣଙ୍କର ମହୁରି ଏମିତି ଟେକି ହେଇ ରହିବେନି ବା ଏକଦମ ଖରାପ ଦେଖାଯିବନି। ବହୁତ ସୁନ୍ଦର ପ୍ୟାଣ୍ଟ ହେଇକରି ଆପଣଙ୍କର ରେଡ଼ି ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସିଟ୍ ଉପରେ ଯେଉଁ 1.5 ଇଞ୍ଚ ମୁଁ ଏକ୍ସଟ୍ରା ରଖିଛି, ସେଠି ଆପଣ ଯଦି ମୋଟା ହେଇଥିବେ ଏତିକି ଅଧିକା ରଖିବେ। ଏପଟେ ଜଙ୍ଘ ସାଇଡ଼୍ରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଜଙ୍ଘ ସାଇଡ଼୍ରେ ଏଠି ପୁରା ସମାନ ରଖିବେ, କିନ୍ତୁ ଡାହାଣ ପଟକୁ ଆପଣଙ୍କୁ 2 2 ଇଞ୍ଚ ଆଗ ସାଇଡ଼୍ରେ ଅପେକ୍ଷା ଅଧିକା ରଖିବାକୁ ପଡ଼ିବ। ତ ସେଇ ଅନୁସାରେ ଏଠି ଦେଖନ୍ତୁ ଫ୍ରେଣ୍ଡ, ସିଟ୍କୁ ଏମିତି ତେର୍ଛା ଭାବରେ ରଖିବେ। ଏମିତି ଆମେ କଟିଂ କରିବା ହେଲେ ବିଲକୁଲ ଆପଣ ଯେତେବେଳେ ବସିବେ ନା, ଆପଣଙ୍କର ପ୍ୟାଣ୍ଟ ସିଟ୍ ତଳକୁ ବା ଏମିତି ଖସିବନି ବା ଏମିତି ଆପଣଙ୍କର କ'ଣ ଯେଉଁ ଭି ଏରିଆ ଦେଖାଯିବ ନାହିଁ। ତ ସେଥିପାଇଁ ଫ୍ରେଣ୍ଡସ୍, ଏମିତି ପଛକର ସିଟ୍କୁ ଉପରକୁ ଉଠେଇ କରି କାଟିବାକୁ ପଡ଼ିଥାଏ। ତ ସବୁବେଳେ ଏଇଟା ମନେ ରଖିବେ, ଏଇଟା ହେଉଛି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ପ୍ୟାଣ୍ଟ ସିଲେଇର। ତ ଏବେ ଫ୍ରେଣ୍ଡସ୍, ଯେଉଁ ସାଇଡ଼୍ରେ ଆମର ଯୋଡ଼ା ହେଇକି ଥିଲା, ତାକୁ ଆମେ କଟିଂ କରି କପଡ଼ାକୁ 4 ପିସ୍ କରିଦେବା, ଆମର ପକେଟ୍ ଜଏଣ୍ଟ ହେବ। ତାପରେ ଏମିତି ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସାମ୍ନା ପଟ ଦୁଇ ପଟ ଯାକ ଖୋଲିଦେଲେ ଆମର ରାଇଟ୍ ସାଇଡ଼୍ରେ ମୁଁ ଖାଲି ଲଗେଇବି ପକେଟ୍। ଯଦି ଆପଣଙ୍କର ଦୁଇ ସାଇଡ଼୍ ଦରକାର ହେଲେ ଆପଣ କରିବେ। ଯେତିକି ପକେଟ୍ ଏରିଆ ଆମେ ମାର୍କିଂ କରିଥିଲେ ନା, ତାକୁ ଆମେ ଉପରୁ ମାର୍କିଂ କରିଦେବା। ତ ଫ୍ରେଣ୍ଡସ୍, ଆମର ପକେଟ୍ କେତେ ଲମ୍ବା ରହିବ ନା 5.5 ଅଛି ପକେଟ୍ର ଲମ୍ବ, ଉପରେ ପ୍ଲସ୍ ଗୋଟେ ହେଲା 6.5। ତାପରେ ଆମେ ଆଉ 6 ଇଞ୍ଚ ନେଇଯିବା, ମାନେ 12.5 ଲମ୍ବା ଆଉ ଚଉଡ଼ାରେ 7 ଇଞ୍ଚରେ ଏମିତି ଦୁଇ ଫୋଲ୍ଡ ଥିବ କପଡ଼ାକୁ ନେଇଯିବେ। ତାକୁ ଦେଖନ୍ତୁ, ବନ୍ଦ ପାଖ ଏମିତି ବନ୍ଦ ଥିବ, ଡାହାଣ ପଟ ଯେଉଁ ଖୋଲା ଥିବ ତାକୁ ଆପଣ ସେ ଟୁକୁଡ଼ା କପଡ଼ାରେ ଏହିପରି ଦୁଇ ଫୋଲ୍ଡ କରି କଟିଂ କରିବେ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ପକେଟ୍ରେ ମାର୍କିଂ କରିଦେବା। ଉପରେ 1 ଇଞ୍ଚ ସେଠି ବି ଛାଡ଼ିଥିଲେ, ଏଠି ବି 1 ଇଞ୍ଚ ଉପରକୁ ଛାଡ଼ିଦେବା। ତାପରେ ପକେଟ୍ ପାଇଁ 5.5 ଇଞ୍ଚର ମାର୍କିଂ କରି ଏମିତି ଆମେ ଗୋଟେ ସାଇଡ଼ରୁ ସେପ୍ କରିଦେବା। ତ ଏବେ ଫ୍ରେଣ୍ଡସ୍ ଚାଲନ୍ତୁ ତାକୁ କଟିଂ କରିଦେବା। କଟିଂ ପରେ ଆପଣ ଏଠି ସିଲେଇ କରିବାକୁ ସିଲେଇ ଗୁଡ଼ିକ ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ, ହେଲେ ଆପଣ ଭଲ ଭାବରେ ଶିଖି ବି ପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ସାଇଡ଼ରୁ ତାକୁ କରିଦେଲି ମୁଁ ସାଇଜ୍। ଏବେ ଚାଲନ୍ତୁ ଆମେ ସିଲେଇ କରି କେମିତି ଜଏଣ୍ଟ କରିବା ଆଉ କେମିତି ସିଲେଇ କରିବା ମୁଁ ଆପଣଙ୍କୁ ଶିଖାଉଛି। ପ୍ରଥମେ ଏମିତି ରଖିବେ, ଦେଖିବେ ସିଧା ଓଲଟା ରଖିନେବେ, ଡାହାଣ ପଟ ସିଧା କରି ରଖିବେ। ତାପରେ ଆମେ ଯେଉଁ ମାର୍କିଂ କରିଥିଲେ ନା ଆମର ପକେଟ୍ ଏରିଆ, ଏପଟେ ବି ଆମେ ଏମିତି ତାକୁ ପକେଟକୁ ବି ସିଧାରେ ରଖିକରି ଏଇଟା ଆମକୁ ଏତିକି ତଳେ ଦିଆହେବ, ଉପରେ କାହିଁକି ଆମର ଛଡ଼ା ହେବ 3 ଇଞ୍ଚ ଯେମିତି, କାହିଁକି ଆମର ସେଠି ଆମେ ତାକୁ ଫୋଲ୍ଡ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡ, ସେଠି ଆମେ ପକେଟ୍ର ମାର୍କିଂ ମୁଁ କରିଦେଲି। ତା ଉପରେ ଯେମିତି ପକେଟ୍ର ମାର୍କିଂ କରିଛି ନା, ସେଇ ଅନୁସାରେ ଆମେ ସିଲେଇ କରିବା। ଯେତିକି ଏରିଆ ଉପରେ ଛାଡ଼ିବାର ଥିବ ସେତିକି ଛାଡ଼ିକରି ଆପଣ ପିନ୍ ମାରିଦେବେ, ନହେଲେ ସେମିତି ମାର୍କିଂ କରି ଏକା ସାଙ୍ଗରେ ଟିକେ କଟ୍ ଲଗେଇଦେବେ ଦୁଇଟି ଯାକ ପକେଟ୍ ଆଉ ପ୍ୟାଣ୍ଟର ସାଇଡ଼୍ କପଡ଼ାକୁ ଦୁଇଟି ଯାକ ଏମିତି ଦେଖନ୍ତୁ। ସିଲେଇ କଲା ପରେ ଏମିତି ଆର୍ଟ ଟାଇପ୍ର ଗୋଟେ ବକ୍ସ ଟାଇପ୍ର ସିଲେଇ କରିଦେବେ। ତାପରେ କ'ଣ କରିବେ ଫ୍ରେଣ୍ଡସ୍, ଯେଉଁ କର୍ଣ୍ଣରରେ ଆମେ କ'ଣ ଯେଉଁ ବାହାର କଲେ ନା, ତାକୁ ଏମିତି ଦେଖନ୍ତୁ ଟିକେ କଣ ପର୍ଯ୍ୟନ୍ତ କଟ୍ ଲଗେଇଦେବେ, ହେଲେ ଆମର କପଡ଼ାଟି ଭିତର ଫୋଲ୍ଡ ହେଇଯିବ ଆଉ ସେଠି ଗୋଟେ ଘର ବନେଇଯିବ କି ଆମେ ତାକୁ ପଛପଟ ସହିତ ଯେମିତି ଜଏଣ୍ଟ କରିପାରିବା। ଏବେ ଦେଖନ୍ତୁ, ମୁଁ କଟ୍ ଲଗେଇଦେଲି। ଏବେ ତାକୁ ଏମିତି ଭିତରକୁ ଆମେ ପୂରେଇଦେବା ପକେଟକୁ, ସେମିତି ସିଙ୍ଗଲ ପିସ୍ରେ ବି ପୂରେଇଦେବା।
ପୁରେଇଲା ପରେ ତାକୁ କ'ଣ କରିବା? ତା ଉପରେ ଯେଉଁ ସିଲେଇଟି ପକେଇଲେ ନା, ତା ଉପରେ ଏବେ ଆମେ ଚାପ ସିଲେଇ ପକାଇଦେବା। ଚାପ ସିଲେଇ ପକାଇଦେଲେ ଯେଉଁ ପକେଟ୍ର ଆମର ସେପ୍ଟା ନା ଭଲ ଭାବରେ ବାହାରିଯିବ, ତ ଆପଣମାନେ ବି ଜାଣିପାରିବେ। ଦେଖନ୍ତୁ, ଏହିପରି ଭାବେ ଆମର ପକେଟ୍ର ଯେଉଁ ସେପ୍ଟା ଆମେ ଅଧା ଇଞ୍ଚରେ ଏମିତି ସେପ୍ ଦେଇକରି ତାକୁ ସିଲେଇ କରିଥିଲେ, ଯେମିତି ସିଲେଇ କରିଥିଲେ ତାରି ଉପରେ ଉପରେ ସେମିତି 2ରୁ 3 କ୍ୱାର୍ଟର ଭିତରେ ଏମିତି ରଖିକରି ଡିଷ୍ଟାନ୍ସ ଆପଣ ସିଲେଇ କରିନିଅନ୍ତୁ। ଚାପ ସିଲେଇ ପକାଇ ଦିଅନ୍ତୁ। ଚାପ ସିଲେଇ ବି ହେଇଯିବ, ପ୍ଲସ୍ ଆମର ପକେଟ୍ ବି ସେଠି ପକେଟ୍ର ଘରଟି ବି ବନିଯିବ। ତ ଏବେ ହେଇଗଲା। ଏବେ ତାପରେ ଆମେ କ'ଣ କରିବା? ପକେଟକୁ ଯେଉଁ ପଛପଟେ ଥିଲା ଡବଲ୍ ଫୋଲ୍ଡରେ, ତାକୁ ଆମେ ଏମିତି ଓଲଟେଇ ଦେବା। ଓଲଟେଇ ଦେଇ ତଳପଟ କପଡ଼ାକୁ ଏମିତି ଉପର ପ୍ୟାଣ୍ଟ କପଡ଼ା ସହିତ ସମାନ ଭାବରେ ଯୋଡ଼ିଦେବା। ଏବେ ଦେଖନ୍ତୁ, ଏମିତି ଯେତିକି ଆମର ସମାନ ଭାବରେ ଯେମିତି ପକେଟ ରହିବ, ସେମିତି ଆମେ ଧରିବା, କିମ୍ବା ଏଠି ପିନ୍ ଚାହିଁଲେ ଆପଣ ପିନ୍ ବି ମାରିପାରିବେ। ଦେଖନ୍ତୁ, ଏମିତି ହାତ ଲଗେଇଲେ ତ ହାତରେ ଜଣାପଡ଼ୁଛି କେଉଁ ପର୍ଯ୍ୟନ୍ତ ଅଛି, ନହେଲେ ନାହିଁ ଆପଣ ଉଲ୍ଟା ସାଇଡ଼୍ରେ ବି ମାରିପାରନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମୁଁ ଗୋଟେ ସିଲେଇ ମାରିଦେଲି, ପକେଟଟି ଆମର ସେଠି ଫିକ୍ସ ହେଇଗଲା। ତାପରେ ଆମେ କ'ଣ କରିବା? ଏଇ ତଳ ପର୍ଯ୍ୟନ୍ତ ସେଇ ସିଲେଇକୁ ଏମିତି ନେଇ ଆସିବା। ଆମର ପ୍ୟାଣ୍ଟ ସହିତ ସେଇ ପକେଟର ତଳ ଅଂଶକୁ ଆମେ ଯୋଡ଼ିଦେବା। ହେଲେ ଆମର ଆଉ ଏପଟ ସେପଟ ହଲିବନି ବା କୁଚା ଆସିବନି, ପକେଟର ପ୍ଲେନ୍ ଭାବରେ ଆମର ରହିବ। ଏବେ କ'ଣ କରିବା ଫ୍ରେଣ୍ଡସ୍? ଦେଖନ୍ତୁ, ଆମର ତ ସାଇଡ଼୍ର ଆମର ଗ୍ୟାପ୍ ଅଛି, ବନ୍ଦ ଅଛି। ଏବେ ତଳଟା ପର୍ସନଟା ଆମେ ବନ୍ଦ କରିବା। ତାକୁ ଆପଣ ଚାହିଁଲେ ଏମିତି ଡାଇରେକ୍ଟ ମୋଡ଼ିକି ବି ସିଲେଇ କରିପାରିବେ, ନହେଲେ ନା ଏମିତି କଭର୍ ସିଲେଇ କରିବାକୁ ହେଲେ ଆପଣ ଏମିତି ସିଧାରେ ଗୋଟେ ସିଲେଇ ମାରିଦେବେ। ତାପରେ ଭିତର କରେ ପକେଟରେ ହାତ ପୂରେଇ କରି ତାକୁ ତା ଉପରେ ଆଉ ଗୋଟେ ଚାପ ସିଲେଇ ପକାଇଦେବେ। ଚାପ ସିଲେଇ ପକାଇଦେଲେ କ'ଣ ହେବ? ସେ ଚାପି ହେଇକି ରହିବ ଆଉ ପକେଟଟି ଷ୍ଟ୍ରଙ୍ଗ ରହିଲା। ଯଦି ଆପଣ ଯେତେବେଳେ ମୋବାଇଲ କି ଯେମିତି ଭାରି ଜିନିଷ ହେଲା, ମୋବାଇଲ ହେଲା କି କିଛି ଏମିତି ଭରିଦେବେ, ହେଲେ ଆପଣଙ୍କର ପକେଟ୍ ନା ଫାଟିବ ନା ଖରାପ ହେବ ବା ଆପଣଙ୍କର ଜିନିଷ ନୋକସାନ ହେବନି, ଏମିତି ରହିବ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମେ ଏମିତି କରି ତା ଉପରେ ଆଉ ଥରେ ଚାପ ସିଲେଇ ପକାଇଦେବା, ହେଲେ ଆମର ପକେଟ୍ ଷ୍ଟ୍ରଙ୍ଗ ହେଇଗଲା। ଏବେ କ'ଣ କରିବା? ଯେତିକି ଗ୍ୟାପ୍ ସେଠି ରହିଲା ଫ୍ରେଣ୍ଡସ୍ ସାଇଡ଼ରେ, ତାକୁ ଏବେ ଆମେ ସେଇ ପ୍ୟାଣ୍ଟର ଏଇଟା ଦେଖନ୍ତୁ, ଭିତରେ ଏମିତି ହାତ ପୂରେଇକି ତାକୁ ସିଧା କରିନେବା। ଏବେ ସିଧା କରିସାରିକରି ତାକୁ ଆମେ ଏମିତି ଦେଖନ୍ତୁ, କପଡ଼ାକୁ ଟାଣିଦେବେ, ହେଲେ ଆପଣଙ୍କର ଏମିତି ପକେଟ୍ ସିଧା ହେଇଗଲା। ସିଧା ହେଇଗଲା। ତାକୁ ଏବେ ଆମେ ସେପଟେ ଯେତିକି ଯେଉଁ ସାଇଡ଼୍ରେ ଗ୍ୟାପ୍ ଥିଲା ନା, ସେଇ ଗ୍ୟାପ୍କୁ ଆଉ ଟିକେ ସିଲେଇ କରି ତା ସହିତ ଲଗେଇଦେବା। ତା ସହିତ ଏମିତି ସିଲେଇ କରି ଲଗେଇଦେଲେ ସିଏ ଆମର ପ୍ୟାଣ୍ଟ ସହିତ ଫିକ୍ସ ହେଇଗଲା। ଏବେ ଆମର ପକେଟ୍ ହେଇଗଲା ରେଡ଼ି। ଚାଲନ୍ତୁ, ଏବେ ଆମେ କ'ଣ କରିବା ନା ବ୍ୟାକ୍ ସାଇଡ଼୍, ଏଇ ଫ୍ରଣ୍ଟ ସାଇଡ଼୍ ସହିତ ଆମେ ବ୍ୟାକ୍ ସାଇଡ଼୍ରେ ଗୋଟେ ପିସ୍ ଏପଟେ ଯୋଡ଼ିବା। ଦେଖନ୍ତୁ, ଏମିତି ଯେମିତି ସିଧା ପଟକୁ ସିଧା ପଟ ରହିବ। ତ ଏବେ ଆମେ କ'ଣ କରିବା? ଆମର ଏଠି ଫ୍ରଣ୍ଟ ସାଇଡ଼୍ରେ ଜଏଣ୍ଟ ହେଇଗଲା, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ସେଥିରେ ଗୋଟେ ପିସ୍ ବ୍ୟାକ୍ ସାଇଡ଼୍ ଏହିପରି ଜଏଣ୍ଟ କରିବା। ବ୍ୟାକ୍ ସାଇଡ଼୍ରେ ସେହିପରି ସିଧା ଉଲ୍ଟା ଆପଣ ଦେଖିଦେବେ। ସିଧାକୁ ସିଧା ଉପରେ ରଖିକରି ଆପଣ ଏମିତି କରିବେ, ଉଲ୍ଟା ପୁଲ୍ଟା ବିଲକୁଲ ବି କରିବେନି। ସିଧା ଉଲ୍ଟା କପଡ଼ା ଦେଖିନେବେ। ତାପରେ ଏମିତି ଦେଖନ୍ତୁ, ଏଠି ତଳୁ 2.5 ଇଞ୍ଚ ଆଉ ମଝିରେ 3.5 ଇଞ୍ଚ ଛାଡ଼ିକରି ଏମିତି ଆପଣ ଅଧା ଇଞ୍ଚ ଧରିକରି ସିଲେଇ କରିନିଅନ୍ତୁ। ଦେଖିଲେ, ତଳୁ ଏଠି ଆମେ ସିଲେଇ କରିବା, ପୁଣି ମଝିରେ ଛାଡ଼ିଦେବା 3.5 ଇଞ୍ଚ, ତାପରେ ଆମେ ସିଲେଇ କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଦୁଇଟି ଯାକ ପିସ୍ ଏହିପରି ସିଲେଇ କରି ନେଇଗଲି। ଆମର ପକେଟ୍ ଏବେ ରେଡ଼ି ହେଇଗଲା। ତାପରେ ଫ୍ରେଣ୍ଡସ୍, ଏଠି ଯେଉଁ ଗ୍ୟାପ୍ ନା, ଆପଣ କ'ଣ କରିବେ? ଏଠି ଦୁଇ ପ୍ରକାର ସିଲେଇ ହେଇପାରିବ। ଏଠି ଆପଣ ମେସିନ୍ରେ ବି ସିଲେଇ କରିପାରିବେ, ହାତରେ ହେମିଂ ବି କରିପାରିବେ। ଏବେ ଏଠି ଗ୍ୟାପ୍ ରହିଲା କାହିଁକି? ତା'ର ତଳେ କଟା ରହିବା ପାଇଁ ସେ କହିଛି। ସେଥିପାଇଁ ଏଠି କଟା ରଖିଲେ ଉପରେ ଆପଣ ଛୋଟ ଛୋଟ ବଟନ୍ ଲଗେଇ କରି ଏଥିରେ ଡେକୋରେଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଗୋଟେ ସାଇଡ଼୍ରେ ହେଇଗଲା। ଏବେ ଆମେ ବାଁ ସାଇଡ଼୍ରେ, ଡାହାଣ ପଟ ତ ହେଇଗଲା, ଏବେ ବାଁ ସାଇଡ଼୍ର ଫ୍ରଣ୍ଟ ସାଇଡ଼୍ରେ ଆମେ ବ୍ୟାକ୍ ସାଇଡ଼୍ ଜଏଣ୍ଟ କରିବା। ଦେଖନ୍ତୁ, ଏମିତି ଜଏଣ୍ଟ କରିବେ, ଯେମିତି ସେଠି କରିଥିଲେ ଏଠି ବି ସେମିତି ଜଏଣ୍ଟ କରିବେ। ଆଉ ମେଜରମେଣ୍ଟ ଆମେ ଯେମିତି ତଳ ପଟୁ ଛାଡ଼ିଥିଲେ ନା, ସେମିତି କରିବେ। ଆପଣଙ୍କର ଯେଉଁ ଜଙ୍ଘ ସାଇଡ଼୍ଟା, ସିଟ୍ ସାଇଡ଼୍ ନୁହେଁ, ଜଙ୍ଘ ସାଇଡ଼୍ ଆପଣଙ୍କୁ ସମାନ ଭାବରେ କରି ସିଲେଇ କରିବାକୁ ପଡ଼ିବ। ଏବେ ଫ୍ରେଣ୍ଡସ୍, ଏଠି ବି ଆମେ ସେଇ ତଳୁ 2.5 ଇଞ୍ଚ ଛାଡ଼ିଦେବା, ତାପରେ ଉପରୁ ତା ଉପରକୁ 3.5 ଇଞ୍ଚର ଛାଡ଼ିକରି ଆମେ ମଝିରେ 3.5 ଇଞ୍ଚ ଛାଡ଼ିଦେବା। ଆମର ଏଠି ଫାଙ୍କା ରହିବା ପାଇଁ, ଆଉ ତଳୁ କରିଦେବେ ସିଲେଇ, ତା ଉପରୁ ଆପଣ ସିଲେଇ କରିନେବେ। ଏବେ ଦେଖନ୍ତୁ, ମୁଁ ଦୁଇଟି ଯାକ ଆମର ଗୋଡ଼ ସିଲେଇ ହେଇଗଲା। ଏବେ ଫ୍ରେଣ୍ଡସ୍, ତାକୁ ମହୁରି ଫୋଲ୍ଡ କରିବା। ପ୍ରଥମେ ଆପଣ ଏମିତି ଦେଖନ୍ତୁ, 1 ଇଞ୍ଚ ଫୋଲ୍ଡ କରିବେ, ତା ଉପରେ ଆମେ ଯେଉଁ କଟିଂ ଉପରକୁ ଏମିତି ସିଲେଇ କରି ଚଉଡ଼ାରେ ସିଲେଇ କରିବା। ନାଇଁ ତ ଯଦି ଆପଣ କମ୍ ଚଉଡ଼ାରେ ସିଲେଇ କରିବାକୁ ଚାହୁଁଛନ୍ତି, ତା ବି ଆପଣ ଯେଉଁ ପର୍ଯ୍ୟନ୍ତ କଟା ଅଛି ନା, ପୁରା ତଳ ପର୍ଯ୍ୟନ୍ତ ଆଉ ସିଲେଇ କରିବେନି। ତାପରେ କଟିଂ ବାଲା ଖାଲି ସିଲେଇ କରି ତାକୁ ଏମିତି କମ୍ ଫୋଲ୍ଡରେ ବି ସିଲେଇ କରିହେବ। ନାଇଁ ଯଦି ତ ଆପଣ ବକ୍ରମ ଲଗାଇବାକୁ ଚାହୁଁଛନ୍ତି, ବକ୍ରମ ଲଗାଇକି ବି ସିଲେଇ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ମୁଁ ମହୁରିକୁ ସିଲେଇ କରି ନେଇ ଆସିଲି। ଏବେ ଆମେ ମହୁରି ସିଲେଇ ହେଇଗଲା ପରେ ଦୁଇଟି ଯାକ ସାଇଡ଼୍ର ଏବେ ଆମେ କରିବା ସାଇଡ଼୍ର ଜଏଣ୍ଟ। ଦେଖନ୍ତୁ, ସାଇଡ଼୍ ଏମିତି ମହୁରିଠୁ ଯେତିକି ମହୁରି ଅଛି, ମହୁରି ଅଛି 12 ହେଲେ 12ର ଅଧା ହେଲା 6। 6 ଥିଲେ ଫ୍ରେଣ୍ଡସ୍, ଆମେ 6ରେ ମାର୍କିଂ କରିବା ସେଠୁ। ତ 6ରୁ ମାର୍କିଂ କରି ଏଠି ମୁଁ ସେମିତି ସିଧା ସିଲେଇ କରିଦେଲି। ଏବେ ଦୁଇଟି ଯାକ ଆମର ଗୋଡ଼ ଜଏଣ୍ଟ ହେଇଗଲା। ଦେଖନ୍ତୁ, ଏମିତି ସିଲେଇ କରିସାରିବା ପରେ ଆମେ ତାକୁ ପାଲଟି କରିଦେବା। ପାଲଟି କରିଦେଇ ତ ଫ୍ରେଣ୍ଡସ୍, ଦୁଇଟି ଯାକ ଗୋଡ଼କୁ ଆମେ ଏମିତି ଆମ୍ନା ସାମ୍ନା କରିକି ରଖିବା, ହେଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ଏବେ ଦେଖନ୍ତୁ, ଏଇଠି ସାଇଡ଼୍କୁ ମୁଁ ଏମିତି ଏଇଠି ଗୋଟେ ସାଇଡ଼୍ ରହିଗଲା, ଏଇଠି ଆମର ବାଁ ସାଇଡ଼୍ ହେଲା, ଏପଟଟା ଆମର ଡାହାଣ ସାଇଡ଼୍ ହେଲା। ତେଣୁ କପଡ଼ାକୁ ସିଧା ସିଲେଇ କଲାବେଳେ ସିଧା ଓଲଟା ଭଲ ଭାବରେ ଦେଖିକରି ଆପଣମାନେ ସିଲେଇ କରିବେ। ଏବେ ଦେଖନ୍ତୁ, ଏଇଠି ଆମର ରହିଲା ଡାହାଣ ପଟକୁ। ତ ବାଁ ପଟ ଆଉ ଡାହାଣ ପଟ ଦୁଇଟି ଯାକ ପିସ୍ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ ଜଏଣ୍ଟ କରିବା? ଏବେ କରିବା ଆମେ ସିଟ୍ ବା ହାଇ। ହାଇକୁ ଦେଖନ୍ତୁ, ଏମିତି ସିଧା ପଟ, ଏଇଟା ସିଧା ପଟ ଅଛି, ୟାର ବି ସିଧା ପଟ। ଏମିତି ଧରିକି ଫ୍ରଣ୍ଟ ସାଇଡ଼୍ରୁ ଆପଣ ଏମିତି ପୁରା ରାଉଣ୍ଡରେ ବ୍ୟାକ୍ ସାଇଡ଼୍ର ପଛ ସାଇଡ଼୍ର ଅଣ୍ଟା ପର୍ଯ୍ୟନ୍ତ ନେଇଯିବେ। ସିଟ୍କୁ ଦେଖନ୍ତୁ, ଏମିତି ଧରିକରି ଏମିତି ଫାଷ୍ଟରୁ ସିଲେଇ କରି ଆଣିବେ, ଆରାମସେ ଆପଣଙ୍କର ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ଆସିଯିବ। ତାକୁ ସବୁ ଡବଲ୍ ସିଲେଇ କରି କରି ଆପଣ ପକ୍କା କରି ନେଉଥିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ତାକୁ ଏହିପରି ଆମେ ସିଲେଇ କରିଦେବା। ଏବେ ମୁଁ ସିଲେଇ କରି ନେଇ ଆସିଲି। ଏବେ ଫ୍ରେଣ୍ଡସ୍, ଆମେ ଲଗେଇବା, କେବଳ ରହିଲା ଇଲାଷ୍ଟିକ୍। ଇଲାଷ୍ଟିକ୍ ଲଗେଇଲା ବେଳେ ଆପଣ ପ୍ରଥମେ ଆପଣଙ୍କ ଇଲାଷ୍ଟିକ୍ ମାପିଦେବେ, ଇଲାଷ୍ଟିକ୍ କେତେ ଚଉଡ଼ା ଅଛି। ଏଠି ମୋର 1 ଇଞ୍ଚର ଇଲାଷ୍ଟିକ୍ ଚଉଡ଼ା ଅଛି, ଆଉ ସେଇ ଅନୁସାରେ ଆମେ ଫୋଲ୍ଡିଂ କରିବା। ତା ପୂର୍ବରୁ ଦେଖିଦେବା ଆମର ଲମ୍ବା ଯେତିକି ଦରକାର ସେତିକି ଅଛି ନା ନାହିଁ। ତ ଏଠି ଫ୍ରେଣ୍ଡସ୍, ଆମର 35 ଲମ୍ବା ଦରକାର, କିନ୍ତୁ ମୋର 36.5 ଲମ୍ବା ଅଛି, ମାନେ ଆମର ଠିକ୍ ହେଇଯିବ, ଆଙ୍କଲ ଲେନ୍ଥ ପାଇଁ ଠିକ୍ ଆସିବ। ଏବେ ଫ୍ରେଣ୍ଡସ୍, ଇଲାଷ୍ଟିକ୍ ନେବା କେତେ ନା ଅଣ୍ଟା ଅଛି 36, ହେଲେ ତାକୁ 4 ଇଞ୍ଚ ମାଇନସ୍ କରିଦେବେ, ହେଲା 32 ଆମର ରହିବ। ଆଉ ତାପରେ ଦୁଇଟା ଯାକ ଇଲାଷ୍ଟିକ୍ ମୁହଁ ଫୋଲ୍ଡ କଲାବେଳେ ଆପଣଙ୍କର 1 ଇଞ୍ଚ ଚାଲିଯିବ। ତେଣୁ ଆପଣ 33 ଇଞ୍ଚ କରି କରି 33 ଇଞ୍ଚର ଇଲାଷ୍ଟିକ୍ ଲମ୍ବାରେ ନେବେ। ତାପରେ ତାକୁ ଏମିତି ସେଫ୍ଟି ପିନ୍ ସାହାଯ୍ୟରେ ଆମେ ଭରିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍, ଆମେ ସିଲେଇ କରିବା, ଇଲାଷ୍ଟିକ୍ ପାଇଁ ଘର ବନେଇଦେବା। ଏମିତି କେତେ ଚଉଡ଼ାରେ ଆମର ଫୋଲ୍ଡିଂ ହେବ, ସେଇ ଅନୁପାତରେ ଆପଣ ମାପି ନିଅନ୍ତୁ କିମ୍ବା ଫିତାରେ ବି ମାପି ନେଇପାରିବେ। ଏମିତି ଟିକେ ନାକୁ 1ରୁ 1.5 ଇଞ୍ଚ ଗ୍ୟାପ୍ ରଖିକରି ତାକୁ କ'ଣ କରିବେ ନା ଚାରିପଟ ସିଲେଇ କରି ନେଇ ଆସିବେ। ଚାରିପଟ ସିଲେଇ କଲା ପରେ ଏମିତି ସେଫ୍ଟି ପିନ୍ ଦ୍ୱାରା ତାକୁ ଇଲାଷ୍ଟିକକୁ ଦେଖନ୍ତୁ, ସେଇଥିରେ ଆମେ ଯେଉଁ ଇଲାଷ୍ଟିକ୍ ରହିବା ପାଇଁ ଯେଉଁ ଘର ବନେଇଥିଲେ ନା, ବା ଡୋରି ଯଦି ଆପଣ ଲଗେଇବେ, ଏମିତି ଡୋରି ପାଇଁ ବି ଆପଣ ବନେଇ ପାରନ୍ତି। ଏଠି କ'ଣ କରିବେ, ଆମେ ଭିତରେ ପସେଇଦେବା ଏମିତି ତାକୁ ସେଫ୍ଟି ପିନ୍ ଦ୍ୱାରା। ତାପରେ ଏଠି ଆମେ ଲକ୍ କରିଦେବା ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍, ସିଲେଇ ମେସିନରେ ମୁଁ ତାକୁ ଲକ୍ କରିଦେଲି। ଏବେ ସେଇ ଟିକେ ନାକୁ ସିଲେଇ କରିଦେବା, ତାପରେ ମଝିରେ ଗୋଟେ ସିଲେଇ କରି ଆମେ ପ୍ୟାଣ୍ଟକୁ କମ୍ପ୍ଲିଟ୍ କରିଦେବା। ଏବେ ମୁଁ କମ୍ପ୍ଲିଟ୍ କରି ନେଇ ଆସିଲି ଫ୍ରେଣ୍ଡସ୍। ଏବେ ଦେଖନ୍ତୁ, ମୋର 32 ଇଞ୍ଚ ରହିଲା। ଏବେ ଫାଇନାଲ୍ ଲୁକ୍ ଆପଣ ଦେଖିପାରିବେ। ଏବେ ଆଇରନ୍ ମାରି ଆମେ ବଟନ୍ ଯାହା ଲଗେଇବା କଥା ବି ଲଗେଇ ନେବେ। ତ ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।